Welcome to this video. Education on English ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୁରୁଜୀ ପ୍ରଫୁଲ୍ଲ। ତେବେ ଆଜିର ଏହି ଭିଡ଼ିଓରେ ଆମେ କିଛି ସାଇନ୍ସ କୁଇଜ୍ ଉପରେ ଆଲୋଚନା କରିବା, ଯାହାକି ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? 5 ମିନିଟର ସମୟ ବ୍ୟବଧାନ, ତା ମଧ୍ୟରେ ଆନ୍ସରଟି ଚିନ୍ତା କରି କମେଣ୍ଟ କରିଦିଅନ୍ତୁ। ଉତ୍ତର, ଇଥିଓପିଆ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ବେଶୀ ପରିମାଣରେ ଦେଖାଯାଆନ୍ତି? ଫ୍ରେଣ୍ଡସ୍, ଆନ୍ସର ଜାଣିଥିଲେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର, ଆମେରିକା ଦେଶରେ। ତ ଆମେରିକାରେ ଦୁଇ ମୁଣ୍ଡିଆ କଇଁଛ ବେଶୀ ପରିମାଣରେ ଦେଖାଯାଆନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ ନୀଳ ଅଟେ? ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ଝିଣ୍ଟିକା। ତ ଝିଣ୍ଟିକାର ରକ୍ତ ନୀଳବର୍ଣ୍ଣର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ପାଟିରେ ଚାଲେ? ଆନ୍ସରଟି ଜାଣିଥିଲେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଉତ୍ତର, ଗେଣ୍ଡା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ପାଟିରେ 100ଟି ଶବ୍ଦ କରିପାରେ? ଆନ୍ସରଟି ଜାଣିଥିଲେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ବିରାଡ଼ି। ତ ବିରାଡ଼ି ତା ନିଜ ପାଟିରେ 100ଟି ଶବ୍ଦ କରିପାରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଆଦୌ ଶୁଏ ନାହିଁ? ଉତ୍ତର, ପିମ୍ପୁଡ଼ି। ତ ପିମ୍ପୁଡ଼ି କେବେ ହେଲେ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୁଏ? ଉତ୍ତର, ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୁଏ? ଆନ୍ସରଟି ଜାଣିଥିଲେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଭିଡ଼ିଓଟି ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ଗେଣ୍ଡା। ତ ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୁଏ ଏକାବେଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଆନ୍ସରଟି କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର, ଗାଈ। ତ ଗାଈର ଚାରୋଟି ପାକସ୍ଥଳୀ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଫ୍ରେଣ୍ଡସ୍, ଶୀଘ୍ର ଶୀଘ୍ର ଆନ୍ସରଟି ଚିନ୍ତା କରିନିଅନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ। ଉତ୍ତର, କୋଇଲି। ତ କୋଇଲି ଏକ ପକ୍ଷୀ ଯିଏକି ଅଣ୍ଡା ଦିଏ କିନ୍ତୁ ନିଜେ ସେହି ଅଣ୍ଡାରୁ ଛୁଆ ଫୁଟାଏ ନାହିଁ। ଏହା କାଉ ବସାରେ ଛୁଆ ଫୁଟେଇ ଦିଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଏହାକୁ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇଯିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।